ପରୀକ୍ଷାର ଅପେକ୍ଷାରେ ରାଜ୍ୟରେ ପ୍ରାୟ 1,56,000 କକ୍ରୋଚ ଅପେକ୍ଷା କରିଛନ୍ତି। ପୋଲିସ ଏସ୍ଆଇ ପରୀକ୍ଷା ଦେବା ପାଇଁ ଆମେ ଯେଉଁମାନଙ୍କୁ ମେଧାବୀ କହୁଛୁ, ଆପଣଙ୍କ ଭାଷାରେ କକ୍ରୋଚ, ଆମେ ମଧ୍ୟ ଆଜି ସ୍ୱୀକାର କରୁଛୁ, ଗର୍ବ ଅନୁଭବ କରୁଛୁ କକ୍ରୋଚ ଭାବରେ। ରାଜ୍ୟରେ ପୋଲିସ ଏସ୍ଆଇ ପରୀକ୍ଷା ଦେବା ପାଇଁ 1,56,000 କକ୍ରୋଚ ଅପେକ୍ଷା କରିଛନ୍ତି। ଏବଂ ଜିଆର୍ଏସ୍, ଗ୍ରାମ ରୋଜଗାର ସେବକ, ରାଜ୍ୟରେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ ଜିଆର୍ଏସ୍ ଫର୍ମ ପକାଇକି ନିଯୁକ୍ତି ପାଇଁ ଅପେକ୍ଷା କରିଛନ୍ତି। ଏବଂ ଏସ୍ଏସ୍ବି ଅଧ୍ୟାପକ, ରାଜ୍ୟରେ ଏସ୍ଏସ୍ବି ଅଧ୍ୟାପକ ପଦ ପାଇଁ ଆବେଦନ କରି ପାଖାପାଖି 80,000ରୁ ଉର୍ଦ୍ଧ୍ୱ କକ୍ରୋଚ ରାଜ୍ୟରେ ଅପେକ୍ଷା କରିଛନ୍ତି ଏସ୍ଏସ୍ବି ଅଧ୍ୟାପକ ହେବା ପାଇଁ। ଏବଂ କନଷ୍ଟେବଲ ଆଶାୟୀ ମାନେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ ଯେଉଁମାନେ କନଷ୍ଟେବଲ ହେବେ, ସେମାନେ ମଧ୍ୟ ଦୀର୍ଘ 4 ବର୍ଷ ହେଲାଣି ଅପେକ୍ଷା କରିଛନ୍ତି। ତାଙ୍କର ସଂଖ୍ୟା ହେଉଛି, କକ୍ରୋଚଙ୍କ ସଂଖ୍ୟା ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ। ଏବଂ ଏଏସ୍ଓ, ସିଜିଏଲ୍, ପିଓ, ଡିଓ ଏମିତି ଅନେକ ପରୀକ୍ଷା ଯାହା ଦୀର୍ଘ 3 ବର୍ଷ ଭିତରେ ବାହାରି ପାରିନାହିଁ। 2 ବର୍ଷର ସରକାର ସଫଳ ସରକାର ବୋଲି ଆପଣ କହୁଛନ୍ତି, କେତେବେଳେ ଆଣ୍ଠଉଥିବା ସରକାର କହୁଛନ୍ତି, କେତେବେଳେ କହୁଛନ୍ତି ପିଲା ସରକାର। ଏଇ 2 ବର୍ଷ ସରକାରରେ ଏଇ ଯୋଉ ଏଏସ୍ଓ, ସିଜିଏଲ୍, ପିଓ, ଡିଓ ଏମିତି ଅନେକ ସରକାରୀ ନିଯୁକ୍ତି ପଦ ଅଛି, ଯୋଉଥିପାଇଁ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ ଅପେକ୍ଷା କରିଛନ୍ତି ପରୀକ୍ଷା ଦେବା ପାଇଁ।